ଗୋଟିଏ ନୌଜବାନ ପତ୍ରକାରକୁ ଘରରୁ ଟେକି ନେଇ ହତ୍ୟା କରି ଡ୍ରମ୍ ଭିତରେ ସିମେଣ୍ଟ ଦେଇ ବନ୍ଦ କରିଦେଇଥିଲେ ଛତିଶଗଡ଼ ରାଜ୍ୟରେ। ସେହି ପତ୍ରକାର ଗୋଟିଏ ଭୁଲ ପାଇଁ ତାର ଜୀବନ ନେଇଯାଇଥିଲେ। ସେହି ପତ୍ରକାରକୁ ହତ୍ୟା କରିଥିବା ହତ୍ୟାକାରୀମାନେ ବାହାର ଲୋକ ନଥିଲେ, ସେମାନେ ହେଉଥିଲେ ସେହି ପତ୍ରକାର ତିନି ଭାଇ। ଗୋଟିଏ ଇମାନଦାର ପତ୍ରକାର ଯେତେବେଳେ ତା କାମ କରୁଥିଲା ଆଉ ଦୁନିଆରେ ଯାହା ସବୁ ଅନ୍ୟାୟ, ଅତ୍ୟାଚାର ଆଉ ଭ୍ରଷ୍ଟାଚାର ହେଉଥିବା ଜିନିଷକୁ ଯେତେବେଳେ ସେ ସମାଜ ସାମ୍ନାକୁ ଆଣି ଲୋକମାନଙ୍କୁ ଦେଖାଇବାର ଆରମ୍ଭ କରି ଦେଇଥିଲା, ଏହି ସବୁ ଜିନିଷ ସେହି ପତ୍ରକାରର ଭାଇମାନେ ଦେଖି ସହି ପାରିନଥିଲେ। ତାପରେ ତାକୁ ହତ୍ୟା କରିଦେଇଥିଲେ। ଏହି ହତ୍ୟାକାଣ୍ଡଟି ସାରା ଦେଶକୁ ପୁରା ହଲେଇ ରଖିଦେଇଥିଲା। ଆଉ ଏହି ହତ୍ୟାକାଣ୍ଡଟି ହୋଇଥିଲା ଛତିଶଗଡ଼ ରାଜ୍ୟରେ କିଛି ମାସ ତଳେ। ମୁକେଶ ଚନ୍ଦ୍ରାକର, ଯିଏ ପେଶାରେ ଜଣେ ନ୍ୟାସନାଲ ଟିଭିର ରିପୋର୍ଟର ଥିଲେ ଏବଂ ନିଜର ମଧ୍ୟ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ଥିଲା। ମୁକେଶ ଚନ୍ଦ୍ରାକର ବହୁତ ଆଗରୁ ନ୍ୟୁଜ୍ ଚ୍ୟାନେଲରେ ଇମାନଦାର ସହ କାମ କରି ଆସୁଥିଲା। ଆଉ ତାର କାମ ଥିଲା ଛତିଶଗଡ଼ର ଯାହା ସବୁ ଘଟୁଥିଲା ସେ ସବୁ ସମସ୍ତଙ୍କ ସାମ୍ନାକୁ ଆଣିବା ସହ ଭ୍ରଷ୍ଟାଚାର, ଦୁର୍ନୀତିକୁ ସମସ୍ତଙ୍କ ସାମ୍ନାକୁ ଆଣି ଦେଖାଉଥିଲା। ହେଲେ କିଏ ଜାଣିଥିଲା ତା ନିଜ କାମ ହିଁ ତାର ନିଜର ଜୀବନ ନେଇଯିବ ବୋଲି? ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡରେ। ଛତିଶଗଡ଼ ବିଜାପୁର ସହରର ଆଖପାଖରେ ରହୁଥିବା ଟିଭି ପତ୍ରକାର ମୁକେଶ ଚନ୍ଦ୍ରାକର 1 ଜାନୁଆରୀ 2025ର ସନ୍ଧ୍ୟା 5ଟା ପାଖାପାଖିରେ ନିଜ ସାଙ୍ଗ ପାଖକୁ ଯାଉଛି ବୋଲି ଘରେ କହି ଯାଇଥିଲା। ପୁଣି କହିଥିଲା, ମୁଁ କିଛି ସମୟ ଭିତରେ ହିଁ ଘରକୁ ଫେରି ଆସିବି। କାରଣ 1 ଜାନୁଆରୀର ସମୟ ବାହାରେ ନ୍ୟୁ ଇୟର ମଧ୍ୟ ସବୁଆଡ଼େ ପାର୍ଟି ଚାଲୁଥାଏ। ଘରବାଲା ବି ଭାବିଥିଲେ ହୁଏତ ନିଜ ସାଙ୍ଗସାଥିମାନଙ୍କ ସହ କୁଆଡ଼େ ବୁଲିବାକୁ ଯାଉଛି ବୋଲି। ତାପରେ ସନ୍ଧ୍ୟାରୁ ରାତି ଆଉ ରାତିରୁ ଅଧା ରାତି ହୋଇଯାଇଥିଲା, କିନ୍ତୁ ମୁକେଶ ଚନ୍ଦ୍ରାକର ଘରକୁ ଆଉ ଫେରି ଆସିନଥିଲେ। ଯେତେବେଳେ ଘରବାଲା ମୁକେଶ ଚନ୍ଦ୍ରାକରକୁ ଫୋନ କରିଥିଲେ, ସେତେବେଳେ ମୁକେଶର ଫୋନ ସୁଇଚ୍ ଅଫ୍ ଦେଖାଯାଉଥିଲା। ତାପରେ ମୁକେଶର ଘରବାଲାଙ୍କର ମନରେ ନାନା ପ୍ରକାର ଭାବନା ଆସିଥିଲା। ମୁକେଶକୁ ଘରବାଲା ଅପେକ୍ଷା କରି କରି ସେଇ 1 ଜାନୁଆରୀର ରାତି ବିତି ଯାଇଥିଲା। ତା ପରଦିନ ସକାଳେ ମୁକେଶକୁ ବହୁତ ଜାଗାରେ ଖୋଜାଖୋଜି କରିବା ସହ ମୁକେଶର ସହ ପତ୍ରକାରୀମାନଙ୍କୁ ଘରବାଲା ମୁକେଶର ବିଷୟରେ ପଚାରିଥିଲେ। ହେଲେ କାହାକୁ କିଛି ମୁକେଶର ବିଷୟରେ ଜଣା ନଥିଲା। ତାପରେ ମୁକେଶର ଭାଇ ୟୁକେଶ ବିଜାପୁର ଥାନାରେ ଯାଇ ମୁକେଶ ନିଖୋଜ ହୋଇଥିବାର କମ୍ପ୍ଲେନ ଦେଇଥିଲା। ଯେତେବେଳେ ଏହି କଥା ଯାଇ ପୋଲିସ ପାଖରେ ପହଞ୍ଚିଥିଲା, ଆଉ ସେତେବେଳକୁ ମୁକେଶ ନିଖୋଜ ହୋଇଥିବା କଥା ଆଖପାଖ ଇଲାକାରେ ବହୁ ମାତ୍ରାରେ ବ୍ୟାପି ଯାଇଥିଲା। ଗୋଟିଏ ନ୍ୟାସନାଲ ଟିଭିର ପତ୍ରକାର ଯେତେବେଳେ ନିଖୋଜ ହୋଇଥିବାର କଥା ସମସ୍ତେ ଜାଣିପାରିଥିଲେ, ସେତେବେଳେ ସମସ୍ତଙ୍କ ମନରେ ଡର ସୃଷ୍ଟି ହୋଇଯାଇଥିଲା। କାରଣ ଗୋଟିଏ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟିଂ କରୁଥିବା ରିପୋର୍ଟର ଗାୟବ ହୋଇଯାଇଥିଲା। ପୋଲିସ ମଧ୍ୟ ଏହି କେସ୍ଟିକୁ ପୁରା ସିନସିୟର ଭାବରେ ହ୍ୟାଣ୍ଡେଲ କରିଥିଲା। ତାପରେ ପୋଲିସ ଜାଣିବାକୁ ଚେଷ୍ଟା କରିଥିଲା ମୁକେଶ କୁଆଡ଼େ ଯାଇଥିଲା ଆଉ ସେ ଶେଷ ଥର କାହା ସାଙ୍ଗରେ କଥା ହୋଇଛି, ପୁଣି ତାର ଶେଷ ଲୋକେସନ କୋଉଠି ଦେଖାଯାଉଛି। ପୋଲିସ ଏହି ସବୁ ଚେକ୍ କରିଲା ପରେ ପୋଲିସକୁ ଦେଖିବାକୁ ମିଳିଥିଲା ମୁକେଶ ବିଜାପୁର ସହରର ଚଟାନପୁରା ଇଲାକାରେ ଦେଖାଯାଉଥିଲା। ତାପରେ ମୁକେଶର ମୋବାଇଲ ସେହିଠାରୁ ସୁଇଚ୍ ଅଫ୍ ହୋଇଯାଇଥିଲା। ପୋଲିସ ଚେଷ୍ଟା କରିଥିଲା ମୁକେଶ ଚଟାନପୁରା ଇଲାକାରେ କୋଉ ଜାଗାକୁ ଯାଇଥିଲା। ପୋଲିସ ବହୁତ ଚେଷ୍ଟା କରି ଖୋଜାଖୋଜି କରିଲା ପରେ ଆଉ କିଛି ଲୋକମାନଙ୍କର କଥା ଶୁଣିଲା ପରେ ପୋଲିସ ଜାଣିପାରିଥିଲା ସେହି ଚଟାନପୁରା ଇଲାକାରେ ଗୋଟିଏ ବଡ଼ ଫାର୍ମ ହାଉସ୍ ଅଛି। ଆଉ ସେହି ଫାର୍ମ ହାଉସଟି ହେଉଛି ମୁକେଶର ନିଜର ବଡ଼ ଭାଇ ସୁରେଶ ଚନ୍ଦ୍ରାକର। ସେ ଜଣେ ଛତିଶଗଡ଼ ରାଜ୍ୟର ଜଣାଶୁଣା ରାସ୍ତା ତିଆରି କରୁଥିବା ଠେକାଦାର। ଆଉ ସୁରେଶ ଚନ୍ଦ୍ରାକର ସେହି ଠେକାଦାର କାମ କରି ବହୁତ ସାରା ଟଙ୍କା ଇନକମ୍ କରିଛି। ଆଉ ତାର ଫାର୍ମ ହାଉସରେ ସେଇ ରାସ୍ତା ତିଆରି କରୁଥିବା ସବୁ କିଛି ଜିନିଷ ମଧ୍ୟ ରହିଅଛି। କିନ୍ତୁ ପୋଲିସ ଏଇଠି ଆଉ ଗୋଟିଏ କଥା ଶୁଣିବାକୁ ପାଇଥିଲା, ପତ୍ରକାର ଭାଇ ମୁକେଶ ଚନ୍ଦ୍ରାକର ଠେକାଦାର ଭାଇ ସୁରେଶ ଚନ୍ଦ୍ରାକର ସହ ତାଳମେଳ କେବେ ଖାଉନଥିଲା। ତାଙ୍କ ଭିତରେ ସବୁବେଳେ କିଛି ନା କିଛି କଥାରେ ବିବାଦ ଲାଗି ରହୁଥିଲା। ପୁଣି କିଛି ଦିନ ତଳେ ରିପୋର୍ଟର ମୁକେଶ ଚନ୍ଦ୍ରାକର ନିଜର ଭାଇ ଠେକାଦାର ସୁରେଶ ଚନ୍ଦ୍ରାକର 120 କୋଟି ଟଙ୍କାର ଗୋଟିଏ ଲମ୍ବା ଏନ୍ଏଚ୍ ରାସ୍ତା ତିଆରି କରି, ଆଉ ସେହି ତିଆରି ହୋଇଥିବା ଏନ୍ଏଚ୍ ରାସ୍ତାକୁ ରିପୋର୍ଟର ମୁକେଶ ଚନ୍ଦ୍ରାକର ରିପୋର୍ଟିଂ କରି ଦେଖେଇଥିଲା ଲୋକମାନଙ୍କୁ ସେହି ଏନ୍ଏଚ୍ ରାସ୍ତାକୁ କେତେ ମାତ୍ରାରେ ଭ୍ରଷ୍ଟାଚାର କରାଯାଇଛି ବୋଲି, ଆଉ ସେହି ରାସ୍ତାକୁ କିପରି ଭାବରେ ତିଆରି କରାଯାଇଛି, ପୁଣି ସେହି ରାସ୍ତାର କିପରି ଅବସ୍ଥା ଥିଲା। ଏହି ସବୁ ରିପୋର୍ଟିଂ କରି ନ୍ୟୁଜ୍ ଚ୍ୟାନେଲରେ ଛାଡ଼ିଲା ପରେ ଛତିଶଗଡ଼ ସବୁ ବଡ଼ ବଡ଼ ସରକାରୀ ଅଧିକାରୀ ଏହି ନ୍ୟୁଜ୍କୁ ଦେଖି ସାରିଲା ପରେ ସେହି ଏନ୍ଏଚ୍ ରାସ୍ତାକୁ ଛାନଭିନ କରିବାର ଆରମ୍ଭ କରିଦେଇଥିଲେ। ତାପରେ ସେହି ବଡ଼ ବଡ଼ ସରକାରୀ ଅଧିକାରୀ ମାନେ ଜାଣିପାରିଥିଲେ ସେହି ରାସ୍ତାର କାମ ପୁରା ବେକାର ହୋଇଛି ବୋଲି। ତାପରେ ସେହି ଠେକାଦାର ସୁରେଶ ଚନ୍ଦ୍ରାକର ଉପରେ କାରବାଇ କରିଥିଲେ। ପୁଣି ସୁରେଶ ଚନ୍ଦ୍ରାକରକୁ ବହୁତ ସାରା ଅଫିସରର ମଧ୍ୟ କଥା ଶୁଣିବାକୁ ପଡ଼ିଥିଲା। ରାସ୍ତା ତିଆରି କରିବାର ଲାଇସେନ୍ସ ମଧ୍ୟ ବ୍ୟାନ୍ କରିଦେଇଥିଲେ ଆଉ ବହୁତ କିଛି ଠେକାଦାରର ଲସ୍ ମଧ୍ୟ ହୋଇଯାଇଥିଲା। ତା ପରଠାରୁ ଠେକାଦାର ଭାଇ ସୁରେଶ ପତ୍ରକାର ଭାଇ ମୁକେଶ ଉପରେ ରାଗି ରହିଥିଲେ। ଏହି ସବୁ କଥା ମୁକେଶର ସହ ପତ୍ରକାରୀ ମଧ୍ୟ ପୋଲିସକୁ କହିଥିଲେ। ତାପରେ ସମସ୍ତେ ମଧ୍ୟ କହିବା ସହ ପୋଲିସକୁ ବି ଲାଗୁଥିଲା ଥରେ ଯାଇ ସୁରେଶର ଫାର୍ମ ହାଉସ ଚେକ୍ କରିଲେ ହୁଏତ ଭଲ ହବ। 3 ଜାନୁଆରୀ 2025ର ସନ୍ଧ୍ୟାବେଳେ ପୋଲିସର ଗୋଟିଏ ଟିମ୍ ଆଉ କିଛି ପତ୍ରକାର ମଧ୍ୟ ଯାଇ ପହଞ୍ଚିଥିଲେ ସେହି ଫାର୍ମ ହାଉସରେ। ପୋଲିସ ଆଉ ପତ୍ରକାର ମାନଙ୍କୁ ସେହି ଫାର୍ମ ହାଉସରେ ସେମିତି କିଛି ମୁକେଶର ସୁରାଗ ପାଇନଥିଲେ। କିନ୍ତୁ ଗୋଟିଏ ଜାଗାକୁ ଦେଖି ପୋଲିସ ଆଉ ପତ୍ରକାର ମାନଙ୍କୁ ଟିକେ ଟିକେ ସନ୍ଦେହ ଲାଗୁଥିଲା। ଛାତ ଉପରେ ଗୋଟିଏ ବଡ଼ ଡ୍ରମ୍ ଥାଏ ଆଉ ସେହି ଡ୍ରମ୍କୁ ଭଲ ଭାବରେ ସିମେଣ୍ଟ ଦେଇ ବନ୍ଦ କରାଯାଇଥିଲା।
ପୋଲିସ ଆଉ ପତ୍ରକାର ମାନଙ୍କୁ ଲାଗୁଥିଲା ସେହି ଡ୍ରମକୁ କିଛି ସମୟ ପୂର୍ବରୁ ସିମେଣ୍ଟ ଦେଇ ବୋଧେ ବନ୍ଦ କରାଯାଇଛି। ତାପରେ ପୋଲିସ ସେହି ଡ୍ରମ ପାଖକୁ ଯାଇଥିଲା, ଡ୍ରମ ଭିତରେ କଣ ଅଛି ବୋଲି ଜାଣିବାକୁ ଚେଷ୍ଟା କରିଥିଲା। ପାଖାପାଖି 3 ଘଣ୍ଟା ପରେ ପୋଲିସ ସେହି ଡ୍ରମକୁ ଖୋଲି ପାରିଥିଲା। ଆଉ ଖୋଲି ସାରିଲା ପରେ ପୋଲିସ ଦେଖିବାକୁ ପାଇଥିଲା, ସେହି ଡ୍ରମ ଭିତରେ ମୁକେଶର ମଲା ଶରୀର ଥିଲା। ଆଉ ମୁକେଶର ମଲା ଶରୀରକୁ ସମସ୍ତେ ଚିହ୍ନି ପାରିଥିଲେ, କାରଣ 1 ଜାନୁଆରୀ 2025ର ସନ୍ଧ୍ୟା ବେଳେ ମୁକେଶ ନିଜ ଘରରୁ ଗାୟବ ହୋଇଯାଇଥିଲା। ଆଉ ପୋଲିସ ମୁକେଶକୁ 3 ଜାନୁଆରୀ 2025ର ସନ୍ଧ୍ୟା ବେଳକୁ ଖୋଜି ବାହାର କରିଥିଲା। ପୋଲିସ ମୁକେଶର ମଲା ଶରୀରକୁ ଦେଖି ଜାଣିପାରିଥିଲା ମୁକେଶକୁ କେହି ଜଣେ ହତ୍ୟା କରି ଡ୍ରମ ଭିତରେ ସିମେଣ୍ଟ ଦେଇ ବନ୍ଦ କରି ଦେଇଛନ୍ତି ବୋଲି। କାହିଁକି ନା ମୁକେଶର ଶରୀରର ଜାଗା ଜାଗାରେ ହତ୍ୟାରେ ବାର କରିଥିବାର ଚିହ୍ନ ଥିଲା। ଆଉ ମୁକେଶର ଶରୀରକୁ 15 ଜାଗାରୁ ଅଧିକ ମଧ୍ୟ ହତ୍ୟାରେ ବାର କରିଥିଲେ। ଗୋଟିଏ ପତ୍ରକାରକୁ ହତ୍ୟା କରି ଡ୍ରମ ଭିତରେ ବନ୍ଦ କରିଥିବା କଥା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଥିଲା, ସେତେବେଳେ ପୁରା ଛତିଶଗଡ଼ ମୁକେଶର ହତ୍ୟାକୁ ନେଇ ତାତି ହୋଇ ଉଠିଥିଲା। ପୋଲିସ ସର୍ବେ ପ୍ରଥମେ ଜାଣିବାକୁ ଚେଷ୍ଟା କରିଥିଲା ମୁକେଶକୁ କିଏ ହତ୍ୟା କରିଛି ଆଉ କାହିଁକି ହତ୍ୟା କରି ଡ୍ରମ ଭିତରେ ସିମେଣ୍ଟ ଦେଇ ବନ୍ଦ କରି ଦେଇଥିଲା ବୋଲି। ତାପରେ ପୋଲିସ ମୁକେଶର ମୋବାଇଲର ସିଆରଡି ବାହାର କରିଥିଲା। ଆଉ ପୋଲିସ ଜାଣିବାକୁ ପାଇଥିଲା ସୁରେଶର ସାନ ଭାଇ ରିତେଶ ମୁକେଶକୁ ଫୋନ କରି ଫାର୍ମ ହାଉସକୁ ଡାକିଥିଲା। ପତ୍ରକାର ମୁକେଶର ସମ୍ପର୍କ ଠେକାଦାର ସୁରେଶ ସହ ଭଲ ନଥିଲା, କିନ୍ତୁ ମୁକେଶର ସମ୍ପର୍କ ସୁରେଶର ସାନ ଭାଇ ରିତେଶ ସହ ସମ୍ପର୍କ କାଫି ଜାଦା ଭଲ ଥିଲା। ପ୍ରଥମେ ମୁକେଶ ଆଉ ରିତେଶ ଆଉ ରିତେଶର ଦୁଇ ସାଙ୍ଗ ସବୁ ଏକାଠି ହୋଇ ସେହି ଫାର୍ମ ହାଉସରେ ପାର୍ଟି କରିଥିଲେ। ତାପରେ ସମସ୍ତେ ମିଶି ମୁକେଶକୁ ହତ୍ୟା କରିଥିଲେ। ପୋଲିସ ଆଉ ଗୋଟିଏ କଥା ମଧ୍ୟ ଜାଣିପାରିଥିଲା, ମୁକେଶକୁ ହତ୍ୟା କରିବାରେ ସୁରେଶର ଆଉ ଗୋଟିଏ ଭାଇର ମଧ୍ୟ ହାତ ଅଛି ବୋଲି। ତାର ନାମ ଥିଲା ଦିନେଶ। ଏହି ତିନି ଭାଇ ମିଶି ମୁକେଶକୁ ହତ୍ୟା କରିଥିଲେ। ତାପରେ ପୋଲିସ ସୁରେଶ, ରିତେଶ ଆଉ ଦିନେଶର ମଧ୍ୟ ସିଆରଡି ବାହାର କରି ସେମାନଙ୍କ ପାଖରେ ପହଞ୍ଚି ପାରିଥିଲା। ଆଉ ଜଣ ଜଣକ କରି ପୋଲିସ ତିନି ଭାଇକୁ ଗିରଫ କରିବା ସହ ପୁଣି ଦୁଇ ଜଣ ରିତେଶର ସାଙ୍ଗକୁ ମଧ୍ୟ ଗିରଫ କରିଥିଲା ପୋଲିସ। ସେମାନଙ୍କୁ ଗିରଫ କରିଲା ପରେ ସେମାନେ ପୁଣି ସେହି କାହାଣୀ କହିଥିଲେ। 120 କୋଟି ଟଙ୍କାର ଠିକାଦାର ସୁରେଶ ରାସ୍ତା ତିଆରି କରିଥିଲା ଆଉ ସେହି ରାସ୍ତାର ଖୁଲାସା ପତ୍ରକାର ମୁକେଶ କରିଥିଲା। ଏହି ସବୁ କେନ୍ଦ୍ର କରି ତିନି ଭାଇ ମିଶି ମୁକେଶକୁ ହତ୍ୟା କରି ଡ୍ରମରେ ସିମେଣ୍ଟ ଦେଇ ବନ୍ଦ କରି ଦେଇଥିଲେ। ଆସନ୍ତୁ ଏହି କାହାଣୀଟିକୁ ଟିକେ ଗଭୀର ଭାବରେ ଜାଣିବା। ମୁକେଶ ଚନ୍ଦ୍ରାକରକୁ ପ୍ରକୃତରେ କାହିଁକି ହତ୍ୟା କରିଥିଲେ ଆଉ ମୁକେଶ ଚନ୍ଦ୍ରାକରର ଭୁଲ କ'ଣ ଥିଲା? ଗୋଟିଏ ସଚ୍ଚୋଟ ପତ୍ରକାର ଦୁନିଆରେ ଯାହା ସବୁ ହେଉଛି ସେହି ସବୁକୁ ସମସ୍ତଙ୍କ ସାମ୍ନାକୁ ଆଣିବା ସେହି ପତ୍ରକାରର କାମ। ଆଉ ଏହି ସବୁ ମଧ୍ୟ ମୁକେଶ କରୁଥିଲେ। 120 କୋଟି ଟଙ୍କାର ରାସ୍ତା ତିଆରି ହୋଇଥିଲା। ଆଉ ଯେତେବେଳେ ମୁକେଶ ସେହି 120 କୋଟି ଟଙ୍କାର ରାସ୍ତାକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲା, ଆଉ ଏହି ସବୁ କଥା ସେହି ରାସ୍ତା ତିଆରି କରିଥିବା ଠେକେଦାରକୁ ଜମା ହଜମ ହୋଇନଥିଲା। ତାପରେ ସେହି ଠେକେଦାର ପ୍ରଥମେ ମୁକେଶକୁ କିଡନାପିଂ କରି ତା ଶରୀରକୁ 15 ଜାଗାରେ ଘା କରି, ତା ମୁଣ୍ଡକୁ ଫଟାଇ, ହୃଦୟକୁ ଚାରିଖଣ୍ଡ କରି, ତା ପାଦକୁ କୁଢ଼ାରୀରେ ହାଣି ଡ୍ରମ୍ ଭିତରେ ସିମେଣ୍ଟ ଦେଇ ପୋତି ଦେଇଥିଲା। ହତ୍ୟାର ଖୁଲାସା ପରେ ହତ୍ୟାକାରୀମାନଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଏହି ସବୁ ଆଉ କେତେ ଦିନ ଚାଲିବ? ଗୋଟିଏ ପତ୍ରକାରକୁ ନିଜ ଘରରୁ ଉଠେଇ ହତ୍ୟା କରି ଫିଙ୍ଗିଦେବା ଆଉ କେତେ ଦିନ? ଗୋଟିଏ ପତ୍ରକାର ବଡ଼ ବଡ଼ ଠେକାଦାର ବା ନେତା ମନ୍ତ୍ରୀମାନଙ୍କୁ ଡରି ରହିବ? ପୁଣି ଆଉ କେତେ ଦିନ ଚାଲିବ ଏମିତି? ଗୋଟିଏ ପତ୍ରକାର ଯେତେବେଳେ ସତ ସାମ୍ନାକୁ ଆଣିବ, ତାପରେ ସେହି ପତ୍ରକାରକୁ ପୁଣି ହତ୍ୟା କରି ଦିଆଯାଉଥିବ। ଆମ ଦେଶର ସବୁ ସରକାର ସବୁବେଳେ କହି ଆସିଛି, ଭ୍ରଷ୍ଟାଚାର, ଅନ୍ୟାୟ ଆଉ ଅତ୍ୟାଚାରକୁ ବନ୍ଦ କରାଯିବ। ଆଉ ଆମ ସମସ୍ତଙ୍କ ସାମ୍ନାରେ ମଧ୍ୟ ସରକାର ପ୍ରତିଜ୍ଞା କରିବା ସହ ଆମମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇ ଆସିଛନ୍ତି। ଆଜି ଏଇଠି ଗୋଟିଏ ସରକାରଙ୍କୁ ପ୍ରଶ୍ନ କରିବା ଆମେ ସମସ୍ତେ, ଯଦି ସରକାର ପାଖରେ ସତରେ ଦମ ଆଉ ତାକତ ଅଛି, ତେବେ ସରକାର ଆମ ସମସ୍ତଙ୍କୁ କହିପାରିବ କି ଆଜିଠାରୁ କିମ୍ବା ମୁକେଶ ଚନ୍ଦ୍ରାକର ହତ୍ୟା ପରଠାରୁ ଆଉ କୌଣସି ପତ୍ରକାର କେବେ ହତ୍ୟା ହେବ ନାହିଁ ବୋଲି? କାରଣ ଏହି ହତ୍ୟାଟି ମୁକେଶ ଚନ୍ଦ୍ରାକର ପାଖରୁ ଆରମ୍ଭ ହୋଇନାହିଁ କି ମୁକେଶ ଚନ୍ଦ୍ରାକର ପାଖରେ ଯାଇ ଶେଷ ହେବ।